ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷର ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କହିବାକୁ ଗଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯଦି ମାସ୍ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାସ୍ ପାଇଁ ଅନୁଭବ ଭାଇ, କ୍ଲାସ୍ ପାଇଁ ବାବୁସାନ ଭାଇ, କମେଡି ପାଇଁ ହେଲେ ସବ୍ୟସାଚୀ ଭାଇ, ଆଣ୍ଡ ଯଦି ହୋଲସମ୍ ଏକ୍ସପିରିଏନ୍ସ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତି ଅରିନ୍ଦମ ରୟ ଭାଇଙ୍କର ମୁଭିଜ୍। ତ ଅରିନ୍ଦମ ରୟ ଭାଇଙ୍କର ଫ୍ୟାନ୍ ବେସ୍ ଓଡ଼ିଶାରେ ପୁରା ଅଲଗା। ତାଙ୍କର ହିଁ ଫିଲ୍ମ ଥିଲା ବାବୁ ଭାଇଜାନ, ଯେଉଁଟାକି ପ୍ରି ପାଣ୍ଡେମିକ୍ ଏରାରେ, ମାନେ ଯେଉଁଟା କୋଭିଡ ଆସିବା ପୂର୍ବରୁ ଓଡ଼ିଶାରେ ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଚିଭ୍ କରିଥିଲା। 75 ଡେଜ୍ ହିଁ ଚାଲିଥିଲା, କିନ୍ତୁ ପ୍ୟାଣ୍ଡେମିକ୍ ଆସିଲା ବୋଲି ତାଙ୍କ ଫିଲ୍ମଟା ତାପରେ ମାନେ ଓହରି ଯାଇଥିଲା ମାନେ ସିନେମା ହଲ୍ରୁ। ତ 2019 ପରେ ତାଙ୍କର ଫିଲ୍ମ ଆସେନି। ତ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ଥିଲେ କି ଅରିନ୍ଦମ ଭାଇଙ୍କର ଅପକମିଂ ମୁଭି କ'ଣ ହେଇପାରେ। ତ ଏଇ ଭିତରେ ଫ୍ୟାନ୍ସ ମାନେ ବହୁତ ସାରା ଜିନିଷ ପ୍ରେଡିକ୍ସନ୍ କରୁଥିଲେ କି ଭାଇ କ'ଣ ହେଇପାରେ। ତ କିଛି ଲୋକମାନେ ପ୍ରେଡିକ୍ସନ୍ କରିଥିଲେ କି ଗେମ୍ ହେବ ତାଙ୍କର ଅପକମିଂ ମୁଭିର ମାନେ ନାଁଟା। ତ ୟା ଉପରେ ବହୁତ ସାରା ନ୍ୟୁଜ୍ ଆସିଲା, ବହୁତ ସାରା ମାନେ ପ୍ରେଡିକ୍ସନ୍ ହେଲା। ତ କିଛି ବି କଥା ମାନେ କ୍ଲିୟର ହେଇନଥିଲା କି ସତରେ ତାଙ୍କର ଗୋଟେ ମୁଭି ଆସୁଛି ଗେମ୍। ତ ଏଇ ଜିନିଷଟା ମାନେ ଫ୍ୟାନ୍ସ ମାନେ ଏବେ ବି କନଫ୍ୟୁଜ୍ ହେଇଥିଲେ। ତ ବର୍ତ୍ତମାନ ଅରିନ୍ଦମ ଭାଇଙ୍କର ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆସିଛି ଓଡ଼ିଆ ମିର୍ଚି ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଇଟା ମୁଁ ଦେଖିଲା ପରେ ଜାଣିବାକୁ ପାଇଲି କି ଅରିନ୍ଦମ ଭାଇ ବର୍ତ୍ତମାନ ଭାଇ ଖୁସି ଅଛନ୍ତି କି ମାନେ ଅରିନ୍ଦମ ଭାଇ କି ତାଙ୍କର ଏତେ ଫ୍ୟାନ୍ ବେସ୍ ଅଛି କି ମାନେ ଲୋକମାନେ ଅଲରେଡ଼ି ପ୍ଲାନ୍ କରିଦେଇଛନ୍ତି, ଅଲରେଡ଼ି ମନରେ ଭାବି ଦେଇଛନ୍ତି ତାଙ୍କ ଅପକମିଂ ମୁଭି ଗେମ୍ ଆସିବ। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି, ବର୍ତ୍ତମାନ ମୋ ଟାଇଟଲ୍ ଡିସାଇଡ୍ କରିନି, ଏମିତି କିଛି ଗୋଟେ ଫିଲ୍ମ ବନେଇବି ଯେଉଁଟାକି ଆମ ସମ୍ମାନକୁ ରଖିବା ଗଲା ଭଳିଆ, ଓଡ଼ିଆ ଫିଲ୍ମର ସମ୍ମାନ, ଓଡ଼ିଆ ଲୋକଙ୍କର ସମ୍ମାନ ରଖିଲା ଭଳିଆ ଗୋଟେ ଫିଲ୍ମରେ ସେ ବନେଇବେ। ଆଉ ସେଥିପାଇଁ ସେ ନିହାତି ଭାବେ ନିଜକୁ ମାନେ ଡେଡିକେଟେଡଲି କାମ କରିବେ। ତା ସହିତ ସେ ପ୍ଲାନ୍ କରୁଛନ୍ତି 2023ରେ କିଛି ଗୋଟେ ବଡ଼ ଧମାକା କରିବାକୁ ଯାଉଛନ୍ତି। ତ ଭାଇ ପ୍ଲାନିଂ ତ ଅଛି ତାଙ୍କର, କିନ୍ତୁ କହିଲେ ବର୍ତ୍ତମାନ ସମୟରେ ଗେମ୍ ବୋଲି ଗୋଟେ ଫିଲ୍ମଟା ସେ ବନେଇବାକୁ ଯାଉନାହାନ୍ତି। ଗେମ୍ଟା ତାଙ୍କର ପ୍ଲାନିଂରେ ଅଛି, କିନ୍ତୁ ଭାଇ ଆଗକୁ ହେଇପାରେ। ବର୍ତ୍ତମାନ ଯଦି ମାନେ ରିସେଣ୍ଟ ଟାଇମ୍ ଯଦି କହିବି, ମାନେ ଆଗକୁ କ'ଣ ଆସିପାରେ, ତ ସେଇ ଟାଇମ୍ରେ ଯଦି କହିବା, ତାହେଲେ ଅରିନ୍ଦମ ଭାଇଙ୍କର ଅପକମିଂ ମୁଭି ଗେମ୍ ହେବନି, କିଛି ଗୋଟେ ଅଲଗା ମୁଭି ହେବ। କିନ୍ତୁ ସେଟା ପ୍ଲାନିଂରେ ସେ ରଖିଛନ୍ତି। ଯଦି ଭଲ ପାଇବା ଏତେ ମିଳିଲା, ଅଡ଼ିଏନ୍ସ ମାନେ ଯଦି ଏତେ ଭଲ ପାଇବା ଦେଲେ, ଅଡ଼ିଏନ୍ସ ମାନେ ଯଦି ଏତେ ଭାବିଲେ କି ଗୋଟେ ଗେମ୍ ମୁଭି ଗୋଟେ ଆସିଯାଉଛି, ତ ସେଇ କ୍ରେଜ୍ଟାକୁ ମାନେ ବରକରାର ରଖିକି, ସେଇଟା ମାଇଣ୍ଡରେ ରଖିକି ସେ ଆଗକୁ ସେଇ ମୁଭିଟା ଆଣିବେ। କିନ୍ତୁ ଭାଇ ତା ପାଇଁ ଏବେ ଆସିବନି, ତା ପାଇଁ ଟାଇମ୍ ଲାଗିବ। ତ ବର୍ତ୍ତମାନ ଅରିନ୍ଦମ ଭାଇଙ୍କର ଗୋଟେ ମୁଭି ଆସିବ, ଯେଉଁଟାକି ସେ କହିଛନ୍ତି ଏକ୍ସାଇଟେଡ୍ ତ ଅଛନ୍ତି। ତାଙ୍କ ସହିତ ସେ କହିଛନ୍ତି କି ଭାଇ ତାଙ୍କର ଏମିତି କିଛି ମୁଭି ଥିଲା ଯେଉଁଟାକି once in a life time performance ଦେଇଛନ୍ତି, ଯେଉଁଥିରେ କି ସେ ଥିଲା କଳ୍କି ଥିଲା, ତାପରେ ଭଉଣୀ ଥିଲା, ରାଜା ଝିଅ ସାଙ୍ଗେ ହୋଇଗଲା ଭାବ। ତ ସେଇ ଟାଇପ୍ର ମୁଭି ସେ ବନେଇଥିଲେ। ଭାଇ ମୁଁ ଦେଖିଛି ତାଙ୍କର ଗୋଟେ ହୋଲସମନେସ୍ ଥାଏ ଗୋଟେ ଫିଲ୍ମରେ, ମାନେ ସବୁ ପ୍ରକାର ଏକ୍ସପିରିଏନ୍ସ ହୁଏ। ନ୍ୟାଚୁରାଲ ଆକ୍ଟର ଭାଇ, ସେ କହିବାକୁ ଗଲେ ନ୍ୟାଚୁରାଲ ଆକ୍ଟର। ତାଙ୍କର ଫିଲ୍ମରେ ନା ମାନେ ସେ ନିଜେ ହିଁ ମାନେ ଯେଉଁ କଳ୍କି ମୁଭି ଦେଖିଥିବେ, କଳ୍କି ମୁଭିରେ ଯେଉଁ ମାନେ କନସେପ୍ଟ ଥିଲା, ତାଙ୍କର ଯେଉଁ ଆକ୍ଟିଂ ଥିଲା, ଭାଇ ମସ୍ତ ଲାଗିଲା। ଭାଇ ସେଇ ଯେଉଁ ଆକ୍ଟର ମାନେ ନ୍ୟାଚୁରାଲ ଆକ୍ଟର, ତାପରେ ତାଙ୍କ ଯେଉଁ ମାସ୍ ଯେଉଁ କ୍ରେଜ୍ ଅଛି ନା ଭାଇ, ଓଡ଼ିଶାରେ ଭଳିକି ଭଳି ଆକ୍ଟର ଅଛନ୍ତି, ଭେରାଇଟିଜ୍ ଅଫ୍ ଆକ୍ଟର ଅଛନ୍ତି। ମାସ୍ ପାଇଁ ଅନୁଭବ ଭାଇ, କ୍ଲାସ୍ ପାଇଁ ବାବୁସାନ ଭାଇ, କମେଡି ପାଇଁ ସବ୍ୟସାଚୀ ଭାଇ, ଆଣ୍ଡ ଗୋଟେ ହୋଲସମ୍ ଏକ୍ସପିରିଏନ୍ସ ପାଇଁ ନ୍ୟାଚୁରାଲ ଆକ୍ଟର ଅରିନ୍ଦମ ଭାଇ। ତ ଅରିନ୍ଦମ ଦାଦାଙ୍କ ପାଇଁ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ କି ଅରିନ୍ଦମ ଭାଇ ଆସୁଛନ୍ତି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ତେହଲକା ମଚେଇବ ପୁରା। ମାନେ ସେ ଯେଉଁ କହିଛନ୍ତି ନା, ଡେଡିକେସନ୍ ବହୁତ ଅଛି, "With great power comes great responsibility." ତ ସେ ଯେଉଁ ରେସ୍ପନ୍ସିବିଲିଟି ଅଛି ସେଇଟା ସେ ଫିଲ୍ କରୁଛନ୍ତି, ମାନେ ତାଙ୍କର ମାନେ କାନ୍ଧ ଉପରେ ଯେଉଁ ମାନେ ରେସ୍ପନ୍ସିବିଲିଟି ଅଛି, ଏ ଯେଉଁ ବୋଝ ଅଛି, ଏ ଯେଉଁ ଭାର ଅଛି, ମାନେ ଓଡ଼ିଆ ସିନେମାକୁ ଆଗକୁ ନେବାର ତାଙ୍କର ଯେଉଁ ମାନେ ଲୋକମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାଙ୍କର ଯେଉଁ ମାନେ ଆଶା ଅଛି, ଲୋକଙ୍କର ହୋପ୍ ଅଛି, ଆଣ୍ଟିସିପେସନ୍ ଅଛି କି ଫିଲ୍ମଟା ଭଲ ହେବ, ତ ସେଇ ସବୁ ହୋପ୍କୁ ରଖିକି ମାନେ ମଦ୍ଦେ ନଜର ରଖି, ତାପରେ ତାଙ୍କର ଯେଉଁ ଆଖି ଆଗରେ ରଖିକି ସେ କାମ କରିବେ। ନିହାତି ବହୁତ ଏକ୍ସାଇଟେଡ୍ ଅଛୁ ଆମେ ବି। ତାଙ୍କ ପାଇଁ ବି ସେଇଟା ମାନେ ବହୁତ ପ୍ରେସର ଆଣ୍ଡ ତାଙ୍କ ପାଇଁ ବି ସେଇଟା ଡେଡିକେସନ୍ ଦେବାକୁ ପଡ଼ିବ। ତ ଭାଇ ବି ଏକ୍ସାଇଟେଡ୍ ଅଛନ୍ତି, ମାନେ ଆଗକୁ କ'ଣ ଆସୁଛି। ଭାଇ ଅରିନ୍ଦମ ଭାଇ ବ୍ୟାକ୍ ଟୁ the industry. ତ ଅରିନ୍ଦମ ଭାଇଙ୍କ ଲାଷ୍ଟ ମୁଭି ଥିଲା ଯେଉଁଟାକି ଆପଣମାନେ କହିଥିଲି ବାବୁ ଭାଇଜାନ, 75 ଡେଜ୍ କମ୍ପ୍ଲିଟ୍ କରିଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ସିନେମା ଘରରେ 75 ଡେଜ୍ କମ୍ପ୍ଲିଟ୍ କରିଥିଲା। ତାପରେ କ'ଣ ହେଲା ନା ପ୍ୟାଣ୍ଡେମିକ୍ ଆସିଗଲା। ତ 2019 ପରେ ତାକୁ ଏଇଟା ଉଠାଇବାକୁ ପଡ଼ିଲା, କାହିଁକିନା ପ୍ୟାଣ୍ଡେମିକ୍ ଆସିଗଲା, ତ କୋଭିଡ-19 ପରେ ତାଙ୍କୁ ଉଠାଇବାକୁ ପଡ଼ିଲା। ତ ଓଡ଼ିଆ ସିନେମାର ସେ ଲାଷ୍ଟ ଫିଲ୍ମ ଥିଲା ଯେଉଁଟାକି ମାନେ ଚାଲିଥିଲା, ମାନେ ଥିଏଟରରେ ଏତେ ଦିନ ଚାଲିଥିଲା। ତ ତାପରେ ଭାଇ ରେକର୍ଡ ତ ଏବେ ବ୍ରେକ୍ ହେଇଚାଲିଛି, କ୍ରେଜ୍ ଅଲଗା ଲେଭେଲ୍ ଓଡ଼ିଆ ସିନେମାରେ ଆସୁଛି। ଫ୍ୟୁଚର ଆମର ବ୍ରାଇଟ୍ ଅଛି, the rise of Odia cinema. ତ ଭାଇ ୱେଟ୍ କରୁଛନ୍ତି, ଅରିନ୍ଦମ ଭାଇଙ୍କର ଅପକମିଂ ମୁଭି ଆନାଉନ୍ସମେଣ୍ଟ ହେବ ବହୁତ ଶୀଘ୍ର। ତ ଅରିନ୍ଦମ ଭାଇ ବି ଏକ୍ସାଇଟେଡ୍ ଅଛନ୍ତି, ତାଙ୍କଠୁ ଅଧିକ ଏକ୍ସାଇଟେଡ୍ ଆମେ ବି ଅଛୁ, କାହିଁକିନା ଆମେ ଅଡ଼ିଏନ୍ସ, ଆମେ ଅନେକ ବର୍ଷ, 3 ବର୍ଷ ପରେ ଅରିନ୍ଦମ ଭାଇ କେବେ ଫେରିବେ ଭାଇ ଥିଏଟରକୁ, ଆମେ ଯିବା। ଆଉ ସେଇ ଟାଇପ୍ର ମାନେ କ୍ରେଜ୍ ଭାଇ, ଓଡ଼ିଶାରେ ନେକ୍ସଟ ଲେଭେଲ୍ କ୍ରେଜ୍ ତାଙ୍କର। ତ ଭାଇ ୱେଟ୍ କରୁଛନ୍ତି, ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ।